କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା। ଜାତୀୟ ମାନବାଧିକାର କମିଶନରେ ଦାୟର ହେଲା ମାମଲା। ଉଚ୍ଚସ୍ତରୀୟ ତଦନ୍ତ ସହିତ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆବେଦନ କରାଯାଉଛି। ମାମଲା ଦାୟର କରିଛି ନ୍ୟାୟ ପାଇଁ ଲଢ଼େଇ ପରିବାର ନାମକ ସଂଗଠନ। ସେପଟେ ବିୟୁଟି ମହାନ୍ତି ମୃତ୍ୟୁ ଘଟଣାରେ ସ୍କାନରରେ ପୋଲିସ କର୍ମଚାରୀ। ସମ୍ପୃକ୍ତ ପୋଲିସ କର୍ମଚାରୀ ବ୍ୟବହାର କରୁଥିବା ଦୁଇଟି ଫୋନ୍କୁ ଚାଉଳିଆଗଞ୍ଜ ଥାନା ପୋଲିସ ଜବତ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସମ୍ପୃକ୍ତ ପୋଲିସ କର୍ମଚାରୀ ଜଣଙ୍କ ପାହାଳ ଥାନାର ବୋଲି ଜଣାପଡ଼ିଛି। କାହିଁକି ପୋଲିସ ତାଙ୍କୁ ଫୋନ୍ ଜବତ କରିଛି, ସେଥିରେ କ'ଣ ରହସ୍ୟ ରହୁଛି, ସେ ନେଇ ପ୍ରଶ୍ନ ଉଠୁଛି। ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ନଜର ରଖାଯାଉଛି। ଆଇଆଇସି ଆତ୍ମହତ୍ୟା ପଛର ରହସ୍ୟ ଭେଦିବା ପାଇଁ ଚାଉଳିଆଗଞ୍ଜ ଥାନା ଏବଂ ପାହାଳ ଥାନାର କିଛି ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଏହା ସହିତ ବିଭିନ୍ନ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏସବୁ ଭିତରେ ଉଚ୍ଚସ୍ତରୀୟ ତଦନ୍ତ ସହିତ 50 ଲକ୍ଷର କ୍ଷତିପୂରଣ ପାଇଁ ଆବେଦନ କରାଯାଉଛି ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲାରେ। କ'ଣ ରହୁଛି ଅପଡେଟ୍?
ନିହାତି ସୌମ୍ୟା, ଦେଖନ୍ତୁ, ମହିଳା ଥାନା ଅଧିକାରିଣୀ ଯିଏ ରହିଛନ୍ତି ବିୟୁଟି ମହାନ୍ତି, ତାଙ୍କର ଆତ୍ମହତ୍ୟା ଘଟଣା ନିହାତି ଗୋଟେ ଚର୍ଚ୍ଚାର ପରିସର ଭିତରକୁ ଆସିଛି। ତେଣୁ ଏଭଳି ସ୍ଥଳେ ଏ ଘଟଣା ଯେତେବେଳେ ଜାତୀୟ ମାନବାଧିକାର କମିଶନଙ୍କ ନିକଟକୁ ଯାଇଛି ଏବଂ ସେଠାରେ ଦାବି କରାଯାଇଛି ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଅର୍ଥାତ୍ କୋଉଠି ନା କୋଉଠି ଉଚ୍ଚସ୍ତରୀୟ ତଦନ୍ତ ଦାବି ପଛରେ ଏକଥା ସୂଚାଇ ଦିଆଯାଇଛି କି ଯୋଉଭଳି ଢଙ୍ଗରେ ଥାନା ଭିତରେ ନିଜେ ଆଇଆଇସି ଆତ୍ମହତ୍ୟା କଲେ, ଏଥିରେ କୋଉଠି ନା କୋଉଠି କିଛି କର୍ମଚାରୀଙ୍କର ବୋଧହୁଏ ପରୋକ୍ଷରେ ହାତ ଥାଇପାରେ ଏବଂ ଯଦି ପୋଲିସ ଲେବୁଲରେ ଘଟଣାର ତଦନ୍ତ କରାଯିବ ବୋଧହୁଏ ସତ୍ୟାସତ୍ୟ ସାମ୍ନାକୁ ନ ଆସିପାରେ। ତେଣୁ ଯିଏ ଆବେଦନକାରୀ ରହିଛନ୍ତି ସେ କହିଛନ୍ତି କି ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଏଥିରେ police DG, police commissioner, Cuttack DCP ଏବଂ ଗୃହ ବିଭାଗର ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ତେଣୁ ଦେଖିବାକୁ ରହିଲା କି ମାନବାଧିକାର କମିଶନ ଏ ମାମଲାଟାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯୋଉ ଢଙ୍ଗରେ ଘଟଣା ତଦନ୍ତ କରୁଛି ସେଥିରେ ମଧ୍ୟ ମାନବାଧିକାର କମିଶନ ସନ୍ତୋଷ ପ୍ରକାଶ କରୁଛନ୍ତି କି ନାହିଁ, ପରବର୍ତ୍ତୀ ସମୟରେ ଉଚ୍ଚ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତାହା ଦେଖିବାକୁ ରହିଲା। ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ହୋଇଥିଲା କି ଯେହେତୁ ବିୟୁଟି ମହାନ୍ତି ଥାନା ବଦଳି ପାଇଁ ଚାହୁଁନଥିଲେ, ତେଣୁ ଇଏ ଗୋଟେ ସବୁଠୁ ବଡ ଦିଗ କି ପ୍ରଥମେ ସେ ଥାନା ତାଙ୍କର ବଦଳିବାକୁ ଚାହୁଁନଥିଲେ, ତେଣୁ ପରବର୍ତ୍ତୀ ସମୟରେ ବଦଳି ହୋଇଥିଲା, ଏଥିପାଇଁ ତାଙ୍କୁ ମାନସିକ ଚାପ ଦିଆଯାଇଥିଲା କି ନାହିଁ, ଇଏ ଗୋଟେ ବଡ ଦିଗ। ତେଣୁ ଯଦି ମାନସିକ ଚାପ ଘଟଣା ସାମ୍ନାକୁ ଆସେ ଏବଂ ପ୍ରମାଣ ମିଳେ, ତେବେ କୋଉଠି ନା କୋଉଠି ତାଙ୍କର ମଧ୍ୟ ମାନବାଧିକାର ଉଲ୍ଲଂଘନ ହଉଛି ବୋଲି ଆମେ କହିପାରିବା। ତେଣୁ ବର୍ତ୍ତମାନ ସମୟରେ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଯେହେତୁ ବର୍ତ୍ତମାନ ସମୟରେ କଟକର ଇଏ ଗୋଟିଏ ଅତ୍ୟନ୍ତ ଚର୍ଚ୍ଚିତ ଘଟଣା ସାମ୍ନାକୁ ଯାଇଛି, ତେଣୁ ଜାତୀୟ ମାନବାଧିକାର କମିଶନ ମଧ୍ୟ ଏହାକୁ ଅତ୍ୟନ୍ତ ଗୁରୁତର ସହ ବିଚାରକୁ ନେବେ ଏବଂ ଯେହେତୁ ଏ ମାମଲାରେ ପୋଲିସ ଡିଜିଙ୍କ ସମେତ ଗୃହ ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି, ତେଣୁ ପୋଲିସ ଉପରେ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ କି ଏଭଳି ଘଟଣାର ପୁଙ୍ଖାନୁପୁଙ୍ଖ ଏବଂ ସଠିକ ତଦନ୍ତ କିଭଳି କରାଯିବ ସେ ନେଇ ପଦକ୍ଷେପ ନେବେ। ସୌମ୍ୟା, ବଡ କଥା ହଉଛି ଏ ପର୍ଯ୍ୟନ୍ତ ମଧ୍ୟ ବିୟୁଟି ମହାନ୍ତି କାହିଁକି କୋଉ ପରିସ୍ଥିତିରେ ସୁଇସାଇଡ କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। କେତେବେଳେ ଚର୍ଚ୍ଚା ହଉଛି ତ ଏହା ପଛରେ କୌଣସି ପୋଲିସ ଅନ୍ୟ କର୍ମଚାରୀଙ୍କ ହାତ ଥାଇପାରେ, ତ ଅନ୍ୟ କେତେବେଳେ ଚର୍ଚ୍ଚା କରାଯାଉଛି ତାଙ୍କ ପାରିବାରିକ ବିବାଦ ହୋଇଥାଇପାରେ।
ନିହାତି ଭାବରେ ଅନେକ କାରଣକୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ଏସବୁ ଭିତରେ ମହିଳା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା ଏକ ଭିନ୍ନ ମୋଡ଼ ନେଉଥିବା ନେଇ ଦେଖିବାକୁ ମିଳୁଛି। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।